ଆସିବା ସୁପରଫାଷ୍ଟକୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ ଯୁବତୀଙ୍କର ପୁରୁଷ ବନ୍ଧୁ ଜିଅନ୍ତା ତାଙ୍କୁ ଜାଳିଦେବା ଘଟଣାରେ ଏବେ ଆସିଛି ନୂଆ ଟୁଇଷ୍ଟ। ସାମ୍ନାକୁ ଆସିଛି ଯୁବତୀଙ୍କର ହାତ ଲେଖା ଛୁଟି ଦରଖାସ୍ତ। ପୀଡ଼ିତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀକୁ ଆଧାର କରି ପୀଡ଼ିତାଙ୍କର ପୁରୁଷ ବନ୍ଧୁ କୃଷ୍ଣଚନ୍ଦ୍ର ସାହୁଙ୍କୁ ପୋଲିସ ଗିରଫ କରି ତନାଘନା ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ କୃଷ୍ଣଚନ୍ଦ୍ରଙ୍କର ବୟାନ ଘଟଣାକୁ ନେଇ ନୂଆ ଦିଗ ବର୍ତ୍ତମାନ ଦେଖାଦେଇଛି। ସେପଟେ ସାମ୍ନାକୁ ଆସିଥିବା ଯୁବତୀଙ୍କର ଛୁଟି ଦରଖାସ୍ତ ମାମଲାକୁ ପୁଣି ଏକରକମ ଖୋରାକ ଯୋଗାଇଛି। ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲ୍ୟାବ୍ ଟେକ୍ନିସିଆନ୍ ଭାବରେ କାମ କରୁଥିବା ବେଳେ ଶୁଭସ୍ମିତା ଏହି ଦରଖାସ୍ତ ଲେଖିଥିଲେ। ଦରଖାସ୍ତ ଅନୁଯାୟୀ ଯୁବତୀ ଜଣକ ଜୁଲାଇ 10 ପର୍ଯ୍ୟନ୍ତ ଛୁଟି ଆବେଦନ କରିଥିଲେ। 10 ତାରିଖ ପରେ ମଧ୍ୟ କାହାକୁ ନ ଜଣାଇ ଯୁବତୀ ଛୁଟିରେ ରହିଯାଇଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ଯାହା ଘଟଣାକୁ ଦେଇଛି ନୂଆ ମୋଡ଼। ସେହିପରି ଘଟଣା ଦିନ ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ର ଉପସ୍ଥିତ ନଥିବା କଥା ପୀଡ଼ିତାଙ୍କର ହତ୍ୟା କରିନଥିବା ଦୃଢ଼ୋକ୍ତିର ସହିତ ପ୍ରକାଶ କରିଛନ୍ତି। ଏପରିକି ରେକ୍ଟିଫାଇ ସ୍ପିରିଟ୍ ବାହାରେ ଉପଲବ୍ଧ ନଥିବା ବେଳେ କେଉଁଠୁ ଏଭଳି ସ୍ପିରିଟ୍ ଆସିଲା ତାହାର ତଦନ୍ତ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ମୁଜାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲ୍ୟାବ୍ ଟେକ୍ନିସିଆନ୍ ଭାବରେ କାର୍ଯ୍ୟରତ ଶୁଭସ୍ମିତା ଗତ 19 ତାରିଖଠାରୁ ବିନା ସୂଚନାରେ କାର୍ଯ୍ୟରେ ଅନୁପସ୍ଥିତ ଥିବା ଘଟଣା ସାମ୍ନାକୁ ଆସିବା ପରେ ଆହୁରି ରୋଚକ କରିଛି ଏହି ମାମଲାକୁ। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପର୍ଯ୍ୟଟନ ସଚିବ ବିଶାଲ ଦେବ ହେଲେ ଅର୍ଥ ସଚିବ, ଖଣି ସଚିବ ସୁରେନ୍ଦ୍ର କୁମାର ହେଲେ ସାଧାରଣ ପ୍ରଶାସନ ସଚିବ। ଅର୍ଥ ସଚିବ ଅଶୋକ ମୀନା ହେଲେ ପଞ୍ଚାୟତିରାଜ ସଚିବ, ପଞ୍ଚାୟତିରାଜ ସଚିବ ଡିକେ ସିଂ ହେଲେ ଇସ୍ପାତ ଏବଂ ଖଣି ସଚିବ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କୁ କ୍ରୀଡ଼ା ଓ ଯୁବ ସେବା ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଫ୍ରି ଫାୟାର ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ହରିଚନ୍ଦନପୁର ଅନ୍ତର୍ଗତ ଆଖୁଆପାଳ ଗ୍ରାମରେ ଘଟିଛି ହୃଦୟ ବିଦାରକ ଘଟଣା। କଅଁର ଖଣ୍ଡାଙ୍କର ପୁଅ Agasti Khanda free fire game ଖେଳି ମାନସିକ ସ୍ଥିତି ହରାଇଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଗସ୍ତି ଦଶମ ଶ୍ରେଣୀରେ ପଢ଼ୁଥିବାରୁ ଅନଲାଇନ୍ ପାଠପଢ଼ା ପାଇଁ ମୋବାଇଲ କିଣି ଦେଇଥିଲେ ପରିବାର ଲୋକେ। ହେଲେ ପାଠ ପଢ଼ିବା ବଦଳରେ ଦିନ ରାତି ଅଗସ୍ତି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳିବାରେ ଲାଗିଥିଲେ। ଫଳରେ ଖୁବ୍ କମ୍ ଦିନରେ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା, ଯାହାଫଳରେ ତାଙ୍କର ଚିକିତ୍ସା ପାଇଁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ମାଟ୍ରିକ ପରୀକ୍ଷା। ମୋଟ 15,151 ପରୀକ୍ଷାର୍ଥୀ 504 ସେଣ୍ଟରରେ ପରୀକ୍ଷା ଦେବେ ବୋଲି ସୂଚନା ଦିଆଯାଇଛି। ରେଗୁଲାର 6597 ପରୀକ୍ଷାର୍ଥୀଙ୍କ ପାଇଁ 278ଟି କେନ୍ଦ୍ର, ଓପନ୍ ସ୍କୁଲ ପରୀକ୍ଷାର୍ଥୀଙ୍କ ପାଇଁ 8493 ପରୀକ୍ଷାର୍ଥୀଙ୍କ ପାଇଁ 222ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମାଧ୍ୟମରେ 61 ପରୀକ୍ଷାର୍ଥୀଙ୍କ ପାଇଁ 4ଟି ପରୀକ୍ଷା କେନ୍ଦ୍ର ନିୟୋଜିତ ହୋଇଥିବା ବୋର୍ଡ ସଭାପତି ରମାଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସେ କହିଛନ୍ତି। କୋଭିଡ ସ୍ଥିତି ଅନୁଧ୍ୟାନ କରିବା ପାଇଁ କୋଭିଡ ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ। ପରୀକ୍ଷାରେ ନିୟୋଜିତ ସମସ୍ତ ଶିକ୍ଷକଙ୍କର ଆଣ୍ଟିଜେନ୍ ପରୀକ୍ଷା ଶେଷ ହୋଇଥିବା ସେ ସୂଚନା ଦେଇଛନ୍ତି। ସେପଟେ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା କରି ଫଳ ପ୍ରକାଶ କରିବା ପାଇଁ ଚେଷ୍ଟା କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଟିକା ନେବା ପରେ ଶିଶୁ ମୃତ୍ୟୁବରଣ କରିଥିବା ଅଭିଯୋଗ। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖଜୁରିଆ ଗ୍ରାମର ଜଣେ ଶିଶୁ ରୋଟା ଭାଇରସ ଏବଂ ପେଣ୍ଟା ଭାଇରସର ଟିକା ନେବା ପରେ ମୃତ୍ୟୁବରଣ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମହେଶ୍ୱର ଦାସଙ୍କର 2 ମାସର ଶିଶୁକନ୍ୟା ଗୁରୁବାର ସକାଳେ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଟା ଭାଇରସ ଏବଂ ପେଣ୍ଟା ଭାଇରସ ଟିକାର ପ୍ରଥମ ଡୋଜ୍ ନେଇଥିଲେ। ଟିକା ନେଇ ଘରକୁ ଫେରିବା ପରେ ଶିଶୁଟି ଶୋଇପଡ଼ିଥିଲା। ଠିକ୍ ସନ୍ଧ୍ୟାରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରୁ ଆଶା ଦିଦିଙ୍କର ସାହାଯ୍ୟରେ କାମାକ୍ଷାନଗର ମେଡିକାଲକୁ ଆଣିଥିଲେ ପରିବାର ଲୋକେ। କାମାକ୍ଷାନଗର ମେଡିକାଲରେ ଶିଶୁ କନ୍ୟାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଟିକା ନେଇ ଶିଶୁ ମୃତ୍ୟୁବରଣ କରିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଶିଶୁଟିର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସତ୍ୟତା ସାମ୍ନାକୁ ଆସିବ।
10 ବର୍ଷର ଶିଶୁକୁ ନିର୍ମମ ହତ୍ୟାକାଣ୍ଡ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ଭଟ୍ଟାଗୁଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ଅତି ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଭଟ୍ଟାଗୁଡ଼ା ଗାଁର ଘାସିରାମ ମାଝୀଙ୍କର 10 ବର୍ଷର ପୁଅ ଅନିଲକୁ ସେହି ଗାଁର ଜୟସିଂ ଜାନି ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ତେବେ ଏନେଇ ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ଏଥିସହିତ ଘାସିରାମଙ୍କର ବଡ଼ ପୁଅ ଦେବାନନ୍ଦଙ୍କୁ ମଧ୍ୟ ଧନୁ ତୀରରେ ଆକ୍ରମଣ କରିବା ଫଳରେ ସେ ଗୁରୁତର ଅବସ୍ଥାରେ ଥୁଆମୂଳ ରାମପୁର ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଥୁଆମୂଳ ରାମପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଜୟସିଂ ଜାନିକୁ ଗିରଫ କରିଥିବା ଜଣାପଡ଼ିଛି। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଅନ୍ତଃସତ୍ତ୍ୱ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୀଡ଼ିତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ବାଲିଚନ୍ଦ୍ରପୁର ଥାନା ନଳିପୁର ଅଞ୍ଚଳରେ। ନଳିପୁର ଅଞ୍ଚଳର ସାଦତ ଖାଁ 5 ବର୍ଷ ହେବ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଅନ୍ତଃସତ୍ତ୍ୱା କରିଥିବା ବେଳେ ଏବେ ବିବାହ କରିବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ଯୁବତୀଙ୍କର ଆପତ୍ତିଜନକ ଫଟୋ ଭାଇରାଲ ପାଇଁ ଧମକ ଚମକ ଦେଉଛନ୍ତି ଯୁବକ। ଏନେଇ ପୂର୍ବରୁ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଫଳରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୀଡ଼ିତାଙ୍କ ପରିବାର। ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ଏସ୍ପିଙ୍କୁ ସାକ୍ଷାତ କରିବାକୁ ପରାମର୍ଶ ଦେଇଥିବା ପୀଡ଼ିତା ସୂଚନା ଦେଇଛନ୍ତି। ନାଳ ପାର ହେବା ବେଳେ ଭାସିଗଲେ ଯାତ୍ରୀବାହୀ ବସ୍ ସହିତ ଯାତ୍ରୀ। ରାଉରକେଲାରୁ ବାମରା ଦେଇ ସୋଲ ଅଞ୍ଚଳକୁ ଯାଉଥିବା ଯାତ୍ରୀବାହୀ ବସ୍ଟି ଗୋଟିଏ ନାଳ ପାରି ହେଉଥିବା ସମୟରେ ଅଚାନକ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଯାତ୍ରୀମାନେ ମଧ୍ୟ ରହିଥିଲେ। ବାମରା ଅଭିମୁଖେ ଆସୁଥିବା ବେଳେ ପିଣ୍ଡା ପଥର ପୋଲ ନିକଟରେ ଘଟିଥିଲା ଅଘଟଣ। ପୋଲ ଉପରେ ଜଳସ୍ରୋତ ଅଧିକ ଥିବାବେଳେ ଡ୍ରାଇଭର ଜଣକ ଜବରଦସ୍ତି ବସ୍କୁ ପୋଲ ପାର କରାଇବାକୁ ଚେଷ୍ଟା କରୁଥିବାରୁ ଏଭଳି ଅଘଟଣ ଘଟିଥିଲା। ତେବେ ଦୁର୍ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ରାଜ୍ୟରେ 24 ଘଣ୍ଟାରେ 1615 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 937 ଏବଂ ଲୋକାଲ କଣ୍ଟାକ୍ଟରୁ 678 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 442 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ 229, ପୁରୀରୁ 123, ବାଲେଶ୍ୱରରୁ 98, ଜଗତସିଂହପୁରରୁ ମଧ୍ୟ 96, ଯାଜପୁରରୁ 70, ମୟୂରଭଞ୍ଜରୁ 48, ଭଦ୍ରକରୁ 60 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ 9,74,132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ଟିଭଙ୍କର ସଂଖ୍ୟା 17,262ରେ ପହଞ୍ଚିଛି। କୋଭିଡରେ ଆଉ 65 ରୋଗୀଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 5076କୁ ବୃଦ୍ଧି ପାଇଛି। ବିଭିନ୍ନ ରାଜ୍ୟରେ କରୋନା ପରିସ୍ଥିତିକୁ ନଜରରେ ରଖି ସମ୍ପୂର୍ଣ୍ଣ କଟକଣା କୋହଳ ନ କରିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। କରୋନା କଟକଣା ନେଇ ଗତକାଲି ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। କଟକଣା ସମ୍ପୂର୍ଣ୍ଣ ହଟାଇ ସଂକ୍ରମଣ ବଢ଼ା ନ ଯାଉ ବୋଲି ଚିଠିରେ କେନ୍ଦ୍ର ଉଲ୍ଲେଖ କରିଛି। ଏହା ସହିତ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ନିୟମ ପାଳନକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନିୟମ ପାଳନରେ ସ୍ଥାନୀୟ ପ୍ରଶାସନ ବିଶେଷ ଧ୍ୟାନ ଦେବାକୁ ଚିଠିରେ କୁହାଯାଇଛି। ସମସ୍ତ ରାଜ୍ୟକୁ 5 ସୂତ୍ରୀ ନିୟମ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ନିୟମ ମାନିବାକୁ କୁହାଯାଇଛି। ତେବେ କରୋନା ପରେ ରାଜଧାନୀକୁ ଡରାଉଛି ଡେଙ୍ଗୁ। 24 ଘଣ୍ଟାରେ ରାଜଧାନୀରେ ଆଉ 32 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା 453କୁ ବୃଦ୍ଧି ପାଇଛି। ବିଶେଷ କରି ବସ୍ତି ଓ ସାହି ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଶୈଳଶ୍ରୀ ବିହାର ଏବଂ ନୀଳାଦ୍ରି ବିହାର ଭଳି ଅଞ୍ଚଳରେ ଡେଙ୍ଗୁର ପ୍ରକୋପ ଅଧିକ ରହିଥିବା ଜଣାପଡ଼ିଛି। ସେଭଳି ଡେଙ୍ଗୁ ପ୍ରତିକାର ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହିତ ସଫେଇ ଏବଂ ମଶା ଧୂଆଁ ଛାଡ଼ିବା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ମଶା ଜନ୍ମ ନେଉଥିବା ସ୍ଥାନକୁ ଚିହ୍ନଟ କରାଯାଇ ମଶା ମାରିବାକୁ ଉଦ୍ୟମ ହେଉଛି। ପ୍ରାୟ 1093ଟି ଏଭଳି ସ୍ଥାନ ଚିହ୍ନଟ କରିଛି ବିଏମ୍ସି। ପ୍ରତି ସମ୍ବେଦନଶୀଳ ଅଞ୍ଚଳରେ ଦୈନିକ 280 ଟଙ୍କା ହିସାବରେ 20 ଜଣ ଲେଖାଏଁ ଲୋକଙ୍କୁ ନିୟୋଜିତ କରିବାକୁ ଯୋଜନା କରୁଛି ସ୍ୱାସ୍ଥ୍ୟ ବିଭାଗ। ସିଧା ପ୍ରସାରଣ ହେବ ହାଇକୋର୍ଟର ଶୁଣାଣି ହେଉଥିବା ମାମଲା। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ହେବା ପରେ ଓଡ଼ିଶା ବିଚାର ବିଭାଗ କ୍ଷେତ୍ରରେ ଯୋଡ଼ି ହୋଇଛି ନୂଆ ଏକ ପଦକ୍ଷେପ।
High Court of Odisha live streaming of court proceeding rule 2021 ପ୍ରଣୟନ କରାଯାଇ ନୂଆ ବିଜ୍ଞପ୍ତି ଜାରି କରାଯାଇଛି। କେଉଁ ସବୁ ମାମଲାର ଲାଇଭ୍ ଟେଲିକାଷ୍ଟ ବା ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲା କରାଯିବ ନାହିଁ, ସେସବୁ ସ୍ୱତନ୍ତ୍ର ନିୟମାବଳୀରେ ଉଲ୍ଲେଖ ରହିଛି। ଲାଇଭ୍ ଟେଲିକାଷ୍ଟରେ ହାଇକୋର୍ଟର ବିଭିନ୍ନ ପ୍ରୋସିଡିଂ ଅର୍ଥାତ୍ ବିଚାର ବିଭାଗୀୟ ପ୍ରୋସିଡିଂ, ପ୍ରଶାସନିକ ପ୍ରୋସିଡିଂ, ଲୋକ ଅଦାଲତ, ଫୁଲ୍ କୋର୍ଟ ରେଫରେନ୍ସ ଏବଂ ବିବାଦକାଳୀନ ସମ୍ବର୍ଦ୍ଧନା ଏବଂ କୋର୍ଟ ଦ୍ୱାରା ପରିଚାଳିତ ବିଭିନ୍ନ ବୈଠକର ପ୍ରସାରଣ ପବ୍ଲିକ ଲାଇଭ୍ ଷ୍ଟ୍ରିମିଂ ପ୍ଲାଟଫର୍ମରେ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପ୍ରସାରଣ ସମୟରେ ଅଡିଓ ଏବଂ ଭିଡିଓ ମଧ୍ୟ ରହିବ। ଲାଇଭ୍ ଟେଲିକାଷ୍ଟ ପାଇଁ ସ୍ୱତନ୍ତ୍ର ଲିଙ୍କ ହାଇକୋର୍ଟର ୱେବସାଇଟ୍ କିମ୍ବା କେସ୍ ତାଲିକାରେ ଉଲ୍ଲେଖ କରାଯିବ। ତେବେ ବୈବାହିକ ମାମଲା, ଜୁଭେନାଇଲ୍ ଜଷ୍ଟିସ୍ ଆଇନ ମଧ୍ୟରେ ଆସୁଥିବା ଶିଶୁ ଯୌନ ନିର୍ଯାତନା, ବଳାତ୍କାର ମାମଲା, ମହିଳା ନିର୍ଯାତନା ମାମଲା, ହେବିୟସ୍ କର୍ପସ୍ ମାମଲା ଭଳି ମାମଲାରେ ଯେଉଁଠି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ସେସବୁର ଶୁଣାଣିର ଲାଇଭ୍ ଟେଲିକାଷ୍ଟ ଉପରେ କଟକଣା ରହିବ। ମୃତ୍ୟୁର 11 ବର୍ଷ ପରେ ମିଳିଲା ନ୍ୟାୟ। ଅବସରକାଳୀନ ପ୍ରାପ୍ୟ ପାଇବା ପାଇଁ ଜଣେ ଶିକ୍ଷକଙ୍କୁ ହାଇକୋର୍ଟରୁ ମିଳିଛି ନ୍ୟାୟ। ଟାଇମ୍ ବାଉଣ୍ଡ ଆଡଭାନ୍ସମେଣ୍ଟ ସ୍କେଲ୍ ହାରରେ ଦରମା ପାଇବା ଲାଗି 1999 ମସିହାରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ସାଲେପୁର ଅଞ୍ଚଳର ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି। 2004 ମସିହାରେ ହାଇକୋର୍ଟ ଦେଇଥିବା ଆଦେଶ ପର୍ଯ୍ୟନ୍ତ ଯେତିକି ପ୍ରାପ୍ୟ ମିଳିବ ତାହା ଉପରେ 5%, ହାଇକୋର୍ଟ ରାୟଠାରୁ ସୁପ୍ରିମକୋର୍ଟରେ ଖାରଜ ପର୍ଯ୍ୟନ୍ତ ପ୍ରାପ୍ୟ ଉପରେ 6%, ସେବେଠାରୁ ଏପର୍ଯ୍ୟନ୍ତ ପ୍ରାପ୍ୟ ଉପରେ 10% ହାରରେ ସୁଧ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘମାନଙ୍କର ବଂଶ ରକ୍ଷା କରିବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। 2004ରେ ଓଡ଼ିଶାରେ 192 ମହାବଳ ବାଘ ଥିଲେ। 2006ରେ ଏ ସଂଖ୍ୟା 45କୁ ଖସିଥିଲା। ମାତ୍ର 2 ବର୍ଷ ମଧ୍ୟରେ 147ଟି ମହାବାଘ କୁଆଡ଼େ ଗଲେ ସେ ନେଇ ରାଜ୍ୟ ସରକାର ତନାଘନା କଲେ, ହେଲେ କିଛି ଜଣାପଡ଼ିଲା ନାହିଁ। 2010 ଗଣନା ସମୟରେ ମଧ୍ୟ 32କୁ ଖସି ଆସିଥିଲା ବାଘ ସଂଖ୍ୟା। 2014ରୁ ଆଜି ଯାଏଁ ସଂଖ୍ୟା 28ରେ ସୀମିତ ରହିଛି। ସେପଟେ ରାଜ୍ୟ ସରକାର ନିଜ ଆଡ଼ୁ ଗଣନା କରି କହିଥିଲେ 58ଟି ମହାବଳ ବାଘ ଅଛନ୍ତି। 2018 ଗଣନାରେ 28ଟି ବାଘ ଥିବା ରିପୋର୍ଟକୁ ରାଜ୍ୟ ସରକାର ମାନି ନେଇଥିଲେ। 2018 ଗଣନାରେ ବ୍ୟବହୃତ କ୍ୟାମେରା ଟ୍ରାପ୍ରେ ଶିମିଳିପାଳରେ 8ଟି ମହାବଳ, ସାତକୋଶିଆରେ ମାତ୍ର ଗୋଟିଏ ବାଘ କ୍ୟାମେରା ସାମ୍ନାରେ ଦେଖାଦେଇଥିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତର ସାନ ସିରୋଇପୁର ଏବଂ ତ୍ରିଲୋଚନପୁର ଗ୍ରାମର 22ରୁ ଉର୍ଦ୍ଧ୍ୱ ପରିବାର ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ସରକାରଙ୍କ ପ୍ରଦତ୍ତ ଚାଉଳ ଏବଂ ଗହମ ଆଦି ସାମଗ୍ରୀ ପାଇପାରୁନାହାନ୍ତି। ଏପରିକି ପୂର୍ବରୁ ଅନ୍ତର୍ଦୟ କାର୍ଡ ଥିବା ହିତାଧିକାରୀ ମଧ୍ୟ ଏଥିରୁ ବଞ୍ଚିତ ହୋଇଛନ୍ତି। ଏକାଧିକ ମହିଳା ପୁରୁଷ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 2 ଘଣ୍ଟା ଧରି ଧାରଣାରେ ବସି ରହିଥିଲେ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମର ନିରଞ୍ଜନ ପ୍ରଧାନ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ଛଟେଇ କରାଯାଇଛି। 8 ମାସ ହେଲା ଛଟେଇ କରାଯାଇଥିଲେ ମଧ୍ୟ କୌଣସି କାରଣ ଦର୍ଶାଯାଇ ନାହିଁ, ଯାହାଫଳରେ ସେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନରେ ବସିଛନ୍ତି। ଜିଲ୍ଲାପାଳ ସନତ କୁମାର ମହାନ୍ତି ନିରଞ୍ଜନଙ୍କ ସହିତ ଆଲୋଚନା କରିଥିଲେ ଏବଂ କେଉଁଭଳି ପରିସ୍ଥିତିରେ ନିରଞ୍ଜନଙ୍କୁ ଚାକିରି ଛଟେଇ କରାଯାଇଛି ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସୁପରଫାଷ୍ଟ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ବ୍ୟାଙ୍କ ବୁଡ଼ିଲେ 90 ଦିନରେ ଫେରସ୍ତ ମିଳିବ ସମସ୍ତ ଟଙ୍କା। 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା 90 ଦିନ ଭିତରେ ବାହାର କରାଯାଇପାରିବ। ଆମେରିକାର ବିଦେଶ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ମଜବୁତ କରିବା ନେଇ ବିଭିନ୍ନ ଦିଗକୁ ନେଇ ହୋଇଛି ଆଲୋଚନା। ଭାରତ ଆମେରିକା ବିଦେଶ ମନ୍ତ୍ରୀଙ୍କର ମିଳିତ ପ୍ରେସ୍ କନଫରେନ୍ସ। ତାଲିବାନକୁ ଭାରତ ଆମେରିକା କଡ଼ା ଚେତାବନୀ, କହିଲେ ଆଫଗାନିସ୍ତାନକୁ ଆତଙ୍କବାଦର ଆଡ୍ଡା ବନିବାକୁ ଦିଆଯିବନି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଲିବାନକୁ ଦେଇଛନ୍ତି ଚେତାବନୀ, କହିଲେ ଆଫଗାନିସ୍ତାନରେ ଶାନ୍ତି କାୟମ କରିବାକୁ ଭାରତ ଠୋସ୍ ପଦକ୍ଷେପ ଗ୍ରହଣ କରିବ। ପାକିସ୍ତାନ ପ୍ରତି ପୁଣି ନରମିଲେ ମେହବୁବା। କେନ୍ଦ୍ର ସରକାରଙ୍କୁ ପାକିସ୍ତାନଙ୍କ ସହିତ କଥା ହେବା ପାଇଁ ପରାମର୍ଶ ଦେଇଛନ୍ତି। କହିଲେ ସବୁ ଦେଖି ଚୁପ୍ ବସିବା ଭଲ କଥା ନୁହେଁ, ଖୁବ୍ ଶୀଘ୍ର ହେଲେ କଥା ଡେରି ହୋଇଯାଇପାରେ, ତେଣୁ ଯଥାଶୀଘ୍ର କଥା ହେବା ଭଲ। ଦିଲ୍ଲୀରେ ୟୁପି ସାଂସଦମାନଙ୍କର ବୈଠକ ଶେଷ ହୋଇଛି। ବ୍ରୁଜ, କାନପୁର ଏବଂ ପଶ୍ଚିମ ପ୍ରାନ୍ତର ସାଂସଦମାନଙ୍କୁ ନେଇ ବୈଠକ ହୋଇଛି। ମିଶନ 2022ର ପ୍ରସ୍ତୁତିରେ ଲାଗି ପଡ଼ିଛି ବିଜେପି। ଦିଲ୍ଲୀରେ ୟୁପି ବିଜେପି ସାଂସଦଙ୍କର ବୈଠକରେ ପାଖାପାଖି ଦେଢ଼ ଘଣ୍ଟା ଧରି ଚାଲିଥିଲା ଆଲୋଚନା। ଆଜି ପୂର୍ବ ୟୁପି ଏବଂ ବୁନ୍ଦେଲଖଣ୍ଡର ସାଂସଦମାନଙ୍କ ସହିତ ଜେପି ନଡ୍ଡା କରିବେ ବୈଠକ। 2022 ନିର୍ବାଚନ ନେଇ ସମସ୍ତଙ୍କ ସହିତ କରିବେ ବିଚାର ବିମର୍ଶ। ମୋଦି କ୍ୟାବିନେଟ୍ରେ 43 ମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା ବାହାର କରିବେ। 15 ଅଗଷ୍ଟ ପରେ ଏହି ଯାତ୍ରା ବାହାର କରିବା ନେଇ ସୂଚନା। ଲାଲୁ ଯାଦବଙ୍କୁ ଭେଟିଲେ ଶରଦ ପାୱାର। ରାମଗୋପାଳ ବର୍ମା ଏବଂ କଂଗ୍ରେସ ନେତା ଅଖିଳେଶ ସିଂ ମଧ୍ୟ ଉପସ୍ଥିତ ଥିଲେ। ୟୁପି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାକୁ ଯୋଜନା। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କର ବିବାଦୀୟ ବୟାନ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଅଭିଯୋଗ। IT committee ବୈଠକରେ ମହୁଆ ବିଜେପିର ଗୁଣ୍ଡା ଭାବରେ ସମ୍ବୋଧନ କରିଥିବା ଅଭିଯୋଗ। ଲୋକସଭାକୁ 10 ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇପାରେ। ହଙ୍ଗାମା କରିବା ମାମଲାରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସାମ ମିଜୋରାମ ସୀମାରୁ ହଟିବ ଦୁଇ ରାଜ୍ୟର ପୋଲିସ। ଗୃହ ମନ୍ତ୍ରାଳୟ ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ବୈଠକ କରିଛନ୍ତି। ଆସାମ ମିଜୋରାମ ଉତ୍ତୋଳନର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ସିଜ୍ ଫାୟାର ନେଇ ଅନୁରୋଧ କରୁଥିବା ଆସାମ ପୋଲିସ ନଜର ଆସିଛି। ତେବେ ଇଣ୍ଟର୍ନ ଏୟାର କମାଣ୍ଡର ହାସିମାରା ଏୟାରବେସ୍ରେ ରାଫେଲ ଯୁଦ୍ଧ ବିମାନ ନିୟୋଜିତ ହୋଇଛି। ଏୟାର ଚିଫ୍ ମାର୍ଶଲ ଭଦୌରିଆଙ୍କର ଉପସ୍ଥିତିରେ ରାଫେଲ ନିୟୋଜିତ ହୋଇଛି। ଉତ୍ତରାଖଣ୍ଡରେ ଚାରିଧାମର ଯାତ୍ରା ଉପରେ ଅଗଷ୍ଟ 15 ପର୍ଯ୍ୟନ୍ତ ରୋକ। ନୈନିତାଲ ଉଚ୍ଚ ନ୍ୟାୟାଳୟଙ୍କର ଯାତ୍ରା ଉପରେ ରୋକ ଲଗାଯାଇଥିବା ନିର୍ଦ୍ଦେଶ ଆସିଛି। ଏବେ ଦର୍ଶନ ପାଇଁ ଯାଇପାରିବେନି ଶ୍ରଦ୍ଧାଳୁ। ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଏକ ବର୍ଷ ପୂରଣ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସମ୍ବୋଧନ କରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଭେଟିଲେ ମମତା ବାନାର୍ଜୀ। କେଜରିୱାଲ ଟ୍ୱିଟ୍ କରି ଲେଖିଛନ୍ତି, ଦିଦିଙ୍କର ଶାନଦାର ବିଜୟ ପରେ ଏହା ଆମର ପ୍ରଥମ ଭେଟଘାଟ। ବିରୋଧୀଙ୍କୁ ଏକାଠି କରିବା ମିଶନରେ ଲାଗି ପଡ଼ିଛନ୍ତି ମମତା ବାନାର୍ଜୀ। ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ମମତା। ବିଜେପିକୁ ହଟାଇବା ପାଇଁ ବିରୋଧୀଙ୍କୁ ଏକାଠି ହେବାକୁ ପଡ଼ିବ ବୋଲି ପଡ଼ିବ। 2024ରେ ପୁରା ଦେଶରେ ଖେଲା ହେବ ବୋଲି କହିଛନ୍ତି ମମତା। ଦିଲ୍ଲୀରେ ବିରୋଧୀମାନଙ୍କୁ ଭେଟିବା ପରେ ମମତା କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ପେଗାସସ୍ ଉପରେ କେନ୍ଦ୍ର କ'ଣ ପାଇଁ ନୀରବତା ସାଧିଛି। ଉତ୍ତରକାଶୀରେ ଗଙ୍ଗୋତ୍ରୀ ନଦୀରେ ପଡ଼ିଲା ଅଳବଦ ରାସ୍ତାର ପ୍ଲାଷ୍ଟର। ଭିଡିଓ ସାମ୍ନାକୁ ଆସିବା ପରେ ହାଇୱେ ନିର୍ମାଣର ଗୁଣବତ୍ତା ଉପରେ ପ୍ରଶ୍ନ। ହିମାଚଳ ପ୍ରଦେଶର ଲାହୋଲ ସ୍ପିତିରେ ବାଦଲ ଫଟା ବର୍ଷା, 10 ଲୋକଙ୍କ ମୃତ୍ୟୁ। ପ୍ରବଳ ବର୍ଷା କାରଣରୁ ଅନେକ ଘରେ ପାଣିର ସୁଅ ଫସି ଯାଇଥିଲା। ପ୍ରବଳ ବର୍ଷା କାରଣରୁ ହିମାଚଳ ପ୍ରଦେଶରେ 387ରୁ ଅଧିକ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ ଆକାଶରୁ ଆସିଲା ଆତଙ୍କ। ଅମରନାଥ ଗୁମ୍ଫାରେ ବାଦଲ ଫଟା ବର୍ଷା, ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଉଦ୍ଧାରକାରୀ ଦଳ। ବାଦଲ ଫାଟିବା କାରଣରୁ ଅମରନାଥ ଗୁମ୍ଫାରେ ଯାତ୍ରୀମାନଙ୍କୁ ଉପସ୍ଥିତ ରହିବାକୁ ବାରଣ କରିଛି ପ୍ରଶାସନ। ଜମ୍ମୁର ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ସଟଲର ପିଭି ସିନ୍ଧୁଙ୍କୁ ଟୋକିଓ ଅଲିମ୍ପିକ୍ସରେ ଶାନଦାର ପ୍ରଦର୍ଶନ ଜାରି ରଖିବା ସହିତ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରି ନେଇଛନ୍ତି ପିଭି ସିନ୍ଧୁ। ରାଉଣ୍ଡ ଅଫ୍ 16 ମୁକାବିଲାରେ ସେ ଡେନମାର୍କର ମିଆ ବ୍ଲିଚ୍ ପ୍ଲେଣ୍ଟକୁ 21-15 ଏବଂ 21-13ରେ ମାତ୍ ଦେଇଛନ୍ତି। ଏହାପରେ ଜାପାନ ଏବଂ ଦକ୍ଷିଣ କୋରିଆ ଖେଳାଳିଙ୍କ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ବାଜିମାତ କରିବା ସହିତ ଖେଳାଳିଙ୍କ ସହିତ ସିନ୍ଧୁ କ୍ୱାର୍ଟର ଫାଇନାଲରେ ଖେଳିବେ। ଟୋକିଓ ଅଲିମ୍ପିକ୍ସ ବକ୍ସିଂରେ ଭାରତର ବାଜିମାତ। ବକ୍ସର ସତୀଶ କୁମାର 91 ବର୍ଗ କିଲୋଗ୍ରାମ ବର୍ଗରେ ଅନ୍ତିମ 16 ମୁକାବିଲାରେ ଜାମାଇକାର ଖେଳାଳିଙ୍କୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଜାମାଇକା ଖେଳାଳିଙ୍କୁ 4-1ରେ ହରାଇଛନ୍ତି ସତୀଶ କୁମାର। ସତୀଶଙ୍କର ମେଡାଲ ହାତାଇବା ଲକ୍ଷ୍ୟ ପାଖେଇ ଆସିଛି। ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ। ରିଓ ଅଲିମ୍ପିକ୍ସ ଚାମ୍ପିୟନ ଆର୍ଜେଣ୍ଟିନାକୁ 3-1ରେ ହରାଇଲା ଭାରତ। ପୁଲ୍ ଏରେ 9 ପଏଣ୍ଟ ହାସଲ କରିଥିବା ଭାରତୀୟ ହକି ଦଳର କ୍ୱାର୍ଟର ଫାଇନାଲ ପ୍ରବେଶ ଆଶା ଉଜ୍ଜୀବିତ ହୋଇଛି। ତୃତୀୟ କ୍ୱାର୍ଟରରେ ପେନାଲ୍ଟି କର୍ଣ୍ଣରରୁ ପ୍ରଥମ ଗୋଲ୍ କରିଥିଲା ଭାରତ। ବରୁଣ କୁମାର ଏହି ଗୋଲ୍ କରିଥିଲେ। ସେପଟେ ବିବେକ ସାଗର ପ୍ରସାଦ ଏବଂ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ୍ କରିଥିଲେ। ଆଫଗାନିସ୍ତାନକୁ ନେଇ ଇମ୍ରାନ ଖାନଙ୍କର ବଡ଼ ବୟାନ। କହିଲେ, ଆମେରିକା ଆଫଗାନିସ୍ତାନ ସ୍ଥିତି ବିଗାଡ଼ିଛି, ରାଜନୈତିକ ବୁଝାମଣା ଯୋଗୁଁ ବାହାରିବ ଆଫଗାନ ସମସ୍ୟାର ସମାଧାନ। ଇସ୍ରାଏଲରେ 5ରୁ 11 ବର୍ଷର ପିଲାଙ୍କୁ କରୋନା ଟିକା ଦେବାକୁ ଅନୁମତି। ହାଇ ରିସ୍କ ସମ୍ପନ୍ନ ପିଲାଙ୍କୁ ହିଁ ଟିକା ଲଗାଇବାକୁ ଅନୁମତି। ଫାଇଜର କରୋନା ଟିକା ପିଲାଙ୍କୁ ଦେବାକୁ ଅନୁମତି। ଭ୍ୟାକ୍ସିନ୍ର 3 ନମ୍ବର ବୁଷ୍ଟର ଡୋଜ୍ ଉପରେ ଜାଇଡସ୍ କ୍ୟାଡିଲା ଭ୍ୟାରିଏଣ୍ଟ ସହିତ ଲଢ଼ିବା ସମ୍ଭବ। ଫାଇଜର ରିସର୍ଚ୍ଚରୁ ତଥ୍ୟ ପ୍ରକାଶ ହୋଇଥିବା ଜଣାପଡ଼ିଛି।
ଥାଇଲାଣ୍ଡରେ କରୋନା ସଂକ୍ରମଣ ଅକ୍ତିଆରକୁ ଆସୁନି। 24 ଘଣ୍ଟାରେ 14,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ବ୍ୟାଙ୍କକ୍ ଏୟାରପୋର୍ଟ ଏବଂ ଅସ୍ଥାୟୀ ମେଡିକାଲରେ ରୂପାନ୍ତରଣ କରାଯାଇଥିବା ଜଣାପଡ଼ିଛି। ବାଂଲାଦେଶରେ ଭୀଷଣ ବନ୍ୟା ଯୋଗୁଁ ହାହାକାର। ଦେଶର ଅନେକ ଅଞ୍ଚଳରେ ବନ୍ୟାରେ ବାସହୀନ ହୋଇଛନ୍ତି ଲୋକେ। ଇଟାଲୀରେ ଭୀଷଣ ବନ୍ୟାରେ ହାହାକାର ପରିସ୍ଥିତି। ପର୍ଯ୍ୟଟନସ୍ଥଳୀରେ ହଠାତ୍ ବନ୍ୟା ଆସିଯିବାରୁ ଲୋକେ ଭୟଭୀତ। ନେପାଳ ରାଜଧାନୀ କାଠମାଣ୍ଡୁରେ ଫର୍ଣ୍ଣିଚର ମାର୍କେଟରେ ଅଗ୍ନିକାଣ୍ଡ। ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତାଲିବାନଠାରୁ ବଞ୍ଚିବାକୁ ପାକିସ୍ତାନର ଶରଣ ନେଇଥିବା ଆଫଗାନର 46 ଯବାନ ଦେଶକୁ ଫେରିଛନ୍ତି। 5 ଅଧିକାରୀଙ୍କ ସମେତ ପୁରା ଦଳ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛି। ଚୀନର ଦୁନହୁଆଙ୍ଗ ଅଞ୍ଚଳରେ ବାଲି ଏବଂ ଧୂଳି ଭରା ଝଡ଼ ଦେଖିବାକୁ ମିଳିଥିଲା। ପାଖାପାଖି 400 ଫୁଟ ଉଚ୍ଚତାର ଏହି ଧୂଳିଝଡ଼ ପୁରା ଅଞ୍ଚଳକୁ ବାଲିରେ ପୋତି ଦେଇଥିଲା। ଆଫ୍ରିକାର ପ୍ରବାସୀମାନଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଓଲଟି ପଡ଼ିବାରୁ ଲିବିଆରେ ବଡ଼ ଧରଣର ଅଘଟଣ। ସମୁଦ୍ର କୂଳରୁ ମାତ୍ର କେଇ ମିଟର ଦୂରରେ ଡଙ୍ଗା ଓଲଟି ପଡ଼ିବାରୁ 60 ଆଫ୍ରିକା ପ୍ରବାସୀଙ୍କର ମୃତ୍ୟୁ ଘଟିଛି। ରୁଷ ଗସ୍ତରେ ଯିବେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ବେଞ୍ଜାମିନ୍ ଗେଟ୍ସ। ପେଗାସସ୍ ବିବାଦ ଏବଂ ଇରାନ ମୁଦ୍ଦା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଦ୍ୱିପାକ୍ଷିକ ଚର୍ଚ୍ଚା ହେବାର ସମ୍ଭାବନା। ମିଆଁମାରରେ ବନ୍ୟା ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କୋଭିଡ କେୟାର ସେଣ୍ଟରରେ ପାଣି ଭରି ରହିଥିବା କାରଣରୁ ଅକ୍ସିଜେନ୍ ସହିତ ରୋଗୀଙ୍କୁ ବାହାର କରାଯାଇଛି। ଆମେରିକାର ଉଟାହରେ ଲାଗି ରହିଛି ପ୍ରବଳ ବର୍ଷା ଓ ପବନ। ଘର ଏବଂ ସରକାରୀ ଅଫିସରେ ପଶିଲା ପାଣି। ସରକାରୀ କର୍ମଚାରୀଙ୍କୁ ଡବଲ ଫାଇଦା। କେନ୍ଦ୍ର ସରକାର ମହଙ୍ଗା ଭତ୍ତା 28% ବଢ଼ାଇବା ସହିତ ଏବେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତର ଅର୍ଥବ୍ୟବସ୍ଥା ପ୍ରତି ସଙ୍କଟ। ଆଇଏମ୍ଏଫ୍ ଭାରତର ଜିଡିପି ଅନୁମାନ ହ୍ରାସ କରି 9.5% କରିଛି। ଏହା ପୂର୍ବ ଅନୁସାରେ 3% ହ୍ରାସ ଘଟିଛି। ଚାଷୀଙ୍କୁ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ଏବେ ନାନୋ ୟୁରିଆର ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ନିଷ୍ପତ୍ତି। ଗ୍ରୋଫର୍ସ ଇନଷ୍ଟାଣ୍ଟ ଡେଲିଭରି ସେବା ଆରମ୍ଭ କରିଛି। କେବଳ 15 ମିନିଟ୍ରେ ଇନଷ୍ଟାଣ୍ଟ ଡେଲିଭରି କରିବ ଗ୍ରୋଫର୍ସ। 7000 ଘରେ ଜିନିଷ ପହଞ୍ଚାଇବାକୁ ସକ୍ଷମ ହୋଇଛି ଗ୍ରୋଫର୍ସ। ବ୍ଲଗର୍ସମାନଙ୍କ ପାଇଁ ଆଇଆର୍ସିଟିସିର ନୂଆ ସ୍ୱତନ୍ତ୍ର କଣ୍ଟେଷ୍ଟ, 1 ଲକ୍ଷ ପର୍ଯ୍ୟନ୍ତ ପୁରସ୍କାର ଘୋଷଣା। ରେଲୱେର ଟୁରିଜିମ୍, କ୍ୟାଟରିଂ ଭଳି ବହୁ ବିଷୟବସ୍ତୁ ଉପରେ ବନାଇବାକୁ ହେବ ଭିଡିଓ। ସମୟ ହୋଇଯାଇଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।